ପିଲାମାନେ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏହି ଭିଡ଼ିଓରେ। ଆଶା କରିବି କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ଆପଣ ସଭିଙ୍କ ପାଇଁ 2022ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ସ୍ୱାସ୍ଥ୍ୟ ସହାୟକ ପଦବୀରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ନିଜ ଅଞ୍ଚଳ ପାଇଁ ରହିଛି ଏଇଟା। ଆପଣ ସଭିଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଯାହାକି ଆମେ କହୁଛେ Department of Health and Family Welfare Organisation ତରଫରୁ ଆପଣ ସଭିଙ୍କ ପାଇଁ ଗୋଟିଏ ଲାଟେଷ୍ଟ ଜବ୍ ଅପଡେଟ୍ଟି ଆସିଛି। এই ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍, କେମିତି କ'ଣ ଆବେଦନ କରିବେ, ପାଇପାରିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ପ୍ରତିଦିନ ଏଇଭଳି ଜବ୍ର ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟ୍ ଭାବରେ ଆଉ ଡେରି ନକରି ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ସମସ୍ତଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଡେସ୍କ୍ରିପସନ୍ ତା ଲିଙ୍କ୍ ମିଳିଯିବ, ତ ଆପଣମାନେ ଯଥାଶୀଘ୍ର ସେ ଲିଙ୍କ୍କୁ ଓପେନ୍ କରି ଜଏନ୍ ମଧ୍ୟ ହେଇଯାଆନ୍ତୁ। ଆସନ୍ତୁ, ଆଉ ଡେରି ନକରି ଏ ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଥିବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟଲି ଭାବରେ ଆଲୋଚନା କରିନେବା। ଏହି ସ୍ୱାସ୍ଥ୍ୟ ସହାୟକ ପଦ ପାଇଁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ଅଫିସିଆଲ ୱେବସାଇଟ୍ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯାଇପାରିବେ। ତାକୁ ଭିଜିଟ୍ କଲା ପରେ ଏଇ ଟାଇପ୍ର କିଛି ପେଜ୍ରେ ପହଞ୍ଚିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପ୍ରୁଭ୍ ହୋଇଥିବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଏଠାରୁ ବି ଡାଉନଲୋଡ୍ କରିପାରିବେ। ଏଥିରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ରହିଅଛି। ଏ ବିଷୟରେ ଜାଣିବା ପୂର୍ବରୁ ଏବେ ଦେଖିନେବା କି କ'ଣ ରହିଛି ରିକ୍ୱାରମେଣ୍ଟର ସର୍ଟ ନୋଟିଫିକେସନ୍ଟି। ତାକୁ ଡିଟେଲ୍ସ ଜାଣିଲା ପରେ କେମିତି କ'ଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ତାର ପ୍ରୋସେସଟିକୁ ଦେଖିନେବା। ପ୍ରଥମତଃ ଭାବରେ ଦେଖନ୍ତୁ, ସଭିଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖିପାରୁଥିବେ, Department of Health and Family Welfare, Government of Odisha, Odisha ସରକାରଙ୍କ ତରଫରୁ ଆପ୍ରୁଭ୍ ହୋଇସାରିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର candidates, both male, female eligible ରହିପାରିବେ ଏ ପଦବୀ ଗୁଡ଼ିକ ପାଇଁ। ପିଲାମାନେ ଦେଖନ୍ତୁ, ଏଥିରେ କିଛି ଆପ୍ଲିକେସନ୍ ଫି ବି କିଛି ରହିନାହିଁ। No fees for all candidates ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନେ ଫ୍ରିରେ ପକାଇ ପାରିବେ। ଲାଇକ୍ that of general ହଉ, SC ହଉ, ST, OBC, women candidates, ଯେକୌଣସି କ୍ୟାଟେଗୋରୀ ପିଲା ଏଥିରେ ଅଛନ୍ତି, ନିଶ୍ଚିତ ଭାବରେ ଏହାକୁ ଫ୍ରିରେ ପକାଇ ପାରିବେ। ଫୁଲ୍ ଇଜି ପ୍ରୋସେସ୍ ବି ରହିଛି। ପଦବୀ ଗୁଡ଼ିକ ନାଁ ମୁଁ କହି ରଖୁଛି। ଦେଖନ୍ତୁ, କନସଲଟାଣ୍ଟ ପଦବୀରେ ନିଯୁକ୍ତି ପାଇପାରିବେ, ଯାହାକି ଡିଷ୍ଟ୍ରିକ୍ଟ ଫେସିଲିଟେଟର ପଦବୀ ରହିଛି। ପରାମର୍ଶଦାତା, ସ୍ୱାସ୍ଥ୍ୟ ବିଭାଗରେ ଆପଣମାନେ ଏହି ପରାମର୍ଶଦାତା ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ପାଇପାରିବେ। ସଭିଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ପ୍ରୋସେସ୍ ହିଁ ରହିବ। ଯଦି ନିଜ ପାଖରେ ମୋବାଇଲ, ପିସି କିମ୍ବା ଲ୍ୟାପଟପ୍ ରହିଛି, ନିଶ୍ଚିତ ଭାବରେ ଆପଣମାନେ ଇଜିଲି ଭାବରେ ଅନଲାଇନ୍ରେ ପକାଇ ପାରିବେ। ତା ପୁଣି ସମସ୍ତେ ଦେଖିପାରୁଥିବେ, ମୋବାଇଲରେ ଇମେଲ୍ ଥ୍ରୁରେ ପକାଇ ପାରିବେ। ତ ଆପଣମାନେ ମଧ୍ୟ ଇମେଲ୍ ୟୁଜ୍ କରୁଥିବେ, ତ ସେଇ ମାଧ୍ୟମରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରି ରିଜ୍ୟୁମ୍ ମାଧ୍ୟମରେ ଇମେଲ୍ ଥ୍ରୁରେ ଅନଲାଇନ୍ରେ ପଠାଇ ପାରିବେ। ତାର ଇମେଲ୍ ଆଇଡି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏ ଭିଡ଼ିଓ ସହିତ ଆପଣମାନେ ଅପଡ଼େଟ୍ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ରହିଛି ସଭିଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସଟି। ପିଲାମାନେ, ଏଇଟା ଆପଣ ସଭିଙ୍କ ପାଇଁ କ୍ୟାରିୟର ମାର୍କିଂ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଯଦି ଆପଣଙ୍କର କ୍ୟାରିୟର ମାର୍କିଂ ହିସାବରେ ଯାହା ବି କିଛି କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ପାଇଯାଇପାରିବେ। ତା ପୁଣି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଛି। ସେ ଡକୁମେଣ୍ଟ ରିକ୍ୱାର ଯେଉଁ ରହିଛି, ଆପଣମାନେ ଅଫିସିଆଲ ଥ୍ରୁରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍କୁ ଦେଇପାରିବେ। 2 ନମ୍ବର ରହିଛି caste certificate। Caste certificate all category ପିଲାମାନେ ଦେଇପାରିବେ, ବଟ୍ ଜେନେରାଲ ବା UR category ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଆବଶ୍ୟକ ରହିବ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଅଲ୍ କ୍ୟାଟେଗୋରୀ ପିଲା ଦେବେ। ୱାନ୍ ଆଇଡି ପ୍ରୁଫ୍ରେ ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ଟିକୁ ନିଶ୍ଚିତ ଭାବରେ ଆଟାଚମେଣ୍ଟ କରି ରିଜ୍ୟୁମ୍ ମାଧ୍ୟମରେ ମୋବାଇଲରେ, ଇଲେକ୍ଟ୍ରୋନିକ୍ ମେଲ୍ରେ, ଇମେଲ୍ରେ ପଠାଇ ପାରିବେ। ଏଜ୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଏଠାରେ ଡିଟେଲ୍ସ କହିଦେଉଛି। ଯେଉଁ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିବେ, ସେମାନଙ୍କୁ ଯଦି ମିନିମମ୍ ଏଜ୍ 21 ଇୟର୍ସ ହୋଇଛି, ମ୍ୟାକ୍ସିମମ୍ 40 ଇୟର୍ସ, ତେବେ 21ରୁ 40 ଇୟର୍ସର ପିଲାମାନେ ହିଁ ଏଥିରେ ଇଲିଜିବୁଲ୍ ରହିପାରିବେ। ସେଥିରେ ମଧ୍ୟ ଦେଖନ୍ତୁ, age relaxation for age relaxation applicable ହୋଇଛି, provides as per government rule। ତେବେ SC, ST category quota ହିସାବରେ ଯେଉଁମାନେ ଅଛନ୍ତି ଏଥିରେ, ତ ଆଭେଲେବଲ୍ ହିସାବରେ ଆପଣମାନଙ୍କ ପାଇଁ ଏଥିରେ 5 ଇୟର୍ ରିଲାକ୍ସେସନ୍ ହେବ। OBC ସହିତ SEBC category ଯେଉଁମାନେ ଅଛନ୍ତି ଏଥିରେ, ତ ସେମାନଙ୍କ ପାଇଁ 3 ବର୍ଷ ଆପ୍ଲିକେବଲ୍ ହୋଇପାରିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତ ଏଜ୍ କ୍ରାଇଟେରିଆ ଡିଟେଲ୍ସ ତ ଆପଣମାନେ ଜାଣିସାରିଥିବେ। ନେକ୍ସଟ ରହିଛି କି ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନେ କ'ଣ କରିଥିଲେ ଏଥିରେ ଇଲିଜିବୁଲ୍ ରହିପାରିବେ। ଦେଖନ୍ତୁ, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ତ ଆପଣମାନେ ଦେଖିଲେ 10th, +2 ରହିଛି ଆପଣମାନଙ୍କ ପାଇଁ। ତାହା ସହ କିଛି ଅନୱାର୍ଡ଼ସ୍ ରହିଛି। ଅନୱାର୍ଡ଼ସ୍ ମିନ୍ସ ଆପଣମାନେ ଜାଣନ୍ତୁ, କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିଲେ ପାଇପାରିବେ। ଓଡ଼ିଶା ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିକ୍ୱାରମେଣ୍ଟ ଆସିଛି, ଏଇଟା ତ ଆପଣ ସଭିଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଯେକୌଣସି ପିଲା ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ବା +3 ଡିଗ୍ରୀ କମ୍ପ୍ଲିଟ୍ କରିଛି ୱିଥ୍ ଭ୍ୟାଲିଡ୍ ପରସେଣ୍ଟେଜ୍, ଦେଖନ୍ତୁ, ଏକ୍ସପିରିଏନ୍ସ ବି ରହିଛି।
At least 3 year of experience in health programs management at district or state level. ଯଦି ଆପଣ ସଭିଏଁ +3 ସାରିବା ସହିତ ଯେକୌଣସି ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯେକୌଣସି ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ପ୍ରୋଗ୍ରାମ ହିସାବରେ ଏକ୍ସପିରିଏନ୍ସ ରହିଛି, ନିଶ୍ଚିତ ଭାବରେ ନିଜର ସାର୍ଟିଫିକେଟ୍କୁ ଫଲୋ କରି ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରିଦେବେ। ଏଥିପାଇଁ ତ ଆପଣଙ୍କୁ ମୁଁ ଆଗରୁ କହିଛି, ଆପ୍ଲିକେସନ୍ ଫି ଆପ୍ଲିକେବଲ୍ ହୋଇପାରିବ ନାହିଁ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ବି ରହିଛି। ଜେନେରାଲ, OBC, EWS ମାନେ ଫ୍ରିରେ ପକାଇବେ। SC, ST, PWD ସେମାନେ ମଧ୍ୟ ଫ୍ରିରେ ପକାଇ ପାରିବେ। ଦେଖି ନିଅନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଏଇ ଜବ୍ ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ତା'ର ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର ମାର୍ଚ୍ଚ 4, 2022 5ଟା PM ରହିଛି। ତେବେ ମାର୍ଚ୍ଚ 4 ଭିତରେ ଆପଣମାନେ ଇଲେକ୍ଟ୍ରୋନିକ୍ ମେଲ୍ ମାଧ୍ୟମରେ ରିଜ୍ୟୁମ୍ଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଇମେଲ୍ ଆଇଡିକୁ ମୁଁ ଆପଣଙ୍କୁ କହିଦେଉଛି କି indiaori@unfpa.org। ତ ଏଇ ଇମେଲ୍ ମାଧ୍ୟମରେ ନିଜ ମୋବାଇଲରୁ ପଠାଇ ଦେଇପାରିବେ ରିଜ୍ୟୁମ୍ଟିକୁ ଆଟାଚମେଣ୍ଟ କରି। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଅଫିସିଆଲ ୱେବସାଇଟ୍ ବିଷୟରେ ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରେ ଜାଣିଲେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ଟି। ତାକୁ ଡାଉନଲୋଡ଼ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସୁଛି, ଦେଖିପାରୁଥିବେ। Directorate of Family Welfare Odisha ତରଫରୁ ଆସିଛି। ଏଥିରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଆଡ଼ଭର୍ଟାଇଜମେଣ୍ଟ ରହିବ। ତ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟିକୁ ଆପଣମାନେ ସଭିଏଁ ପାଇପାରିବେ। ନମ୍ବର ଅଫ୍ ପୋଷ୍ଟ ଦେଖିପାରୁଥିବେ, ଚାରୋଟି ପୋଷ୍ଟ ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ ବା ଅଲ୍ ଓଡ଼ିଶା ବେସିସ୍ରେ। କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ଦେଖନ୍ତୁ, 3 year of experience in health department ରହିଛି, ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ଲେଭେଲ୍ ରହିବ। ତ ଏଥିରେ ମଧ୍ୟ ଆପଣଙ୍କର ଡେଟ୍ ମେନସନ୍ ରହିଛି, ମାର୍ଚ୍ଚ 4 ରହିଛି 2022ର 5ଟା ସୁଦ୍ଧା ଆପଣମାନେ ଇମେଲ୍ ଜରିଆରେ ପଠାଇବା ନିହାତି ଜରୁରୀ ଅଟେ। ଅଫିସିଆଲ ତରଫରୁ ମଧ୍ୟ ଆପ୍ରୁଭ୍ ହୋଇସାରିଛି। ଦେଖିପାରୁଥିବେ, ସେଇ ଫର୍ମାଟ୍ରେ ହିଁ ଆପଣମାନଙ୍କ ପାଇଁ ବାୟୋଡାଟା ଫର୍ମଟା ଆଟାଚମେଣ୍ଟ ମୁଁ କରିଦେଇଛି। ତ ରିଜ୍ୟୁମ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ରେ କ୍ରିଏଟ୍ କରିପାରିବେ କିମ୍ବା ଏହାକୁ ମଧ୍ୟ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ଦେଖିପାରୁଥିବେ, ଟୁ ଯେଉଁ ରହିଛି ଆପଣମାନଙ୍କ ପାଇଁ ଆଡ୍ରେସ୍ ବି ସେଥିରେ ମେନସନ୍ ରହିଛି। ତ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ଦେଇପାରିବେ। ଏଥିରେ ମଧ୍ୟ ଦେଖିପାରୁଥିବେ, third floor, Heads of Department Building, Bhubaneswar ରହିଛି, 751001। ତ ଏଇ ଆଡ୍ରେସ୍ ମାଧ୍ୟମରେ ଏଠାରେ ଲେଖିବାକୁ ପଡ଼ିବ। ଯେଉଁ ପଦବୀ ଆବେଦନ କରୁଛନ୍ତି, କନସଲଟାନ୍ସି ରହିଛି ଆପଣ ସମସ୍ତଙ୍କ ପାଇଁ, ତ ସେଥିରେ ପରାମର୍ଶଦାତା ହିସାବରେ ଜବ୍ଟିକୁ ପାଇବେ। ନେମ୍ ରହିଛି, father's name, date of birth, permanent address, ସାର୍ଟିଫିକେଟ୍କୁ follow କରି ହିଁ ଲେଖିବେ। ସାଇଡ଼୍ରେ ଫଟୋଗ୍ରାଫଟିକୁ ପେଷ୍ଟ କରିନେବେ। ପ୍ରେଜେଣ୍ଟ ଆଡ୍ରେସ୍, ନ୍ୟାସନାଲିଟି, ଏଇସବୁ ବେସିକ୍ ଡିଟେଲ୍ସ ଗୁଡ଼ିକ ଭଲ ଭାବରେ ଫିଲ୍ଅପ୍ କରିବା ନିହାତି ଜରୁରୀ ଅଟେ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିବେ ନାହିଁ, ଅଫିସିଆଲ ତରଫରୁ ରିଜେକ୍ଟ ହୋଇଯାଇପାରନ୍ତି। ଫାଇନାଲ୍ ପେଜ୍ରେ ଡେଟ୍, ପ୍ଲେସ୍ ପକାଇବେ, ସାଇଡ଼୍ରେ ସିଗ୍ନେଚରଟିକୁ ମେନସନ୍ କରିବେ। ତାପରେ ଆପଣମାନଙ୍କୁ ଯେଉଁ କହିଲି ସେ ଇମେଲ୍ ଜରିଆରେ ପଠାଇ ଦେଇପାରିବେ। କିମ୍ବା ଦେଖନ୍ତୁ, ଏଥିରେ ମଧ୍ୟ ମେନସନ୍ ରହିଛି ସେ ଇମେଲ୍ ID india.ori@unfpa.org। March 4 ତାରିଖ ସୁଦ୍ଧା ଆପଣମାନେ ପଠାଇବା ନିହାତି ଜରୁରୀ ଅଟେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରିବି ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଆମକୁ ପଚାରି ପାରିବେ ଭିଡ଼ିଓର କମେଣ୍ଟ ବକ୍ସରେ। ଯେଉଁମାନେ ଏଇଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ କ'ଣ ନେଇ ଭିଡ଼ିଓରେ ଦେଖାହେବା, ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।